ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଢେଙ୍କାନାଳ ଗସ୍ତ। ଢେଙ୍କାନାଳ ପୌର କାର୍ଯ୍ୟାଳୟ ସାଙ୍ଗକୁ ସଦର ବ୍ଲକ ପରିଦର୍ଶନ କରିବା ସହ କାଗଜପତ୍ର ଯାଞ୍ଚ କରିଥିଲେ। ପରେ ବସ୍ଷ୍ଟାଣ୍ଡଠାରେ ଥିବା ଆହାର କେନ୍ଦ୍ରକୁ ଯାଇ ଆହାର ଖାଇଥିଲେ। ପରେ ପରେ ଢେଙ୍କାନାଳ ସହର ମହିଷାପାଟଠାରେ ଥିବା ସରକାରୀ ଆଦର୍ଶ ସ୍କୁଲ ଓ ବାଞ୍ଛକୁସୁମଠାରେ ଥିବା ପୌରସଂସ୍ଥାର ପରିମଳ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବୁଲି ଦେଖିଛନ୍ତି। ବସ୍ଷ୍ଟାଣ୍ଡସ୍ଥିତ ଅନୁଧ୍ୟାନ କରିବା ସହ ମନ୍ତ୍ରୀ ଆହାର କେନ୍ଦ୍ରରେ ଖାଇଥିଲେ।
ସେମାନେ ସମସ୍ତେ ସାର୍ ୱାର୍ଡ଼ ପାଇଁ 10ଟା ୱାର୍ଡ଼, 23ଟା ୱାର୍ଡ଼, 23 ଜଣ। ତମେ କିଏ? ଆପଣ କୁଆଡ଼େ ଆସିଥିଲେ? ଭଲକି ବାଗେଇ ରଖ। ଗୋପବନ୍ଧୁଙ୍କ ଫଟୋ ତା ଆଗରେ ଗୋଟେ।
ଆମେ ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲ ଅଫିସକୁ ଗଲୁ, ତାପରେ ଆମେ ଆହାର କେନ୍ଦ୍ରକୁ ଯାଇକି ଆହାର କଥା ଦେଖିଲୁ ଏବଂ ତାପରେ ଆମେ ବ୍ଲକ ଅଫିସକୁ ବି ଆସିଛୁ ଏବଂ ଏହାପରେ ଆମେ କିଛି ଫିଲ୍ଡ ଭିଜିଟ୍ କରିକି ଦେଖିବା ପାଇଁ ବି ଚାହୁଁଛୁ କି ଯେଉଁ କଥା ଆମେ ଆଲୋଚନା କଲୁ ଠିକ୍ ଭାବରେ ଫିଲ୍ଡରେ ତାକୁ କାର୍ଯ୍ୟକାରୀ ହେଉଛି କି ନ ହେଉଛି।